Hello friends, welcome back to my channel. I hope ସମସ୍ତେ ଭଲରେ ଥିବେ। ସୋ ମୁଁ ଆଜି ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି, ତାର ନାଁ ହେଉଛି ମସରୁମ୍ ପକୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରିପାରେସନ୍। ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ମୁଁ ଏଠି ନେଇଛି। ଫର୍ଷ୍ଟ ତ ଏଠି ମସରୁମ୍କୁ ମୁଁ କଟ୍ କରିକି ନେଇଯାଇଛି। ଏଠି ମୁଁ ମସରୁମ୍ଟା 400 ଗ୍ରାମ ନେଇଛି। ପୂର୍ବରୁ ମସରୁମ୍ଟାକୁ ହଳଦୀ ପାଉଡ଼ରରେ ୱାଶ୍ କରିକି ନେଇଯାଇଛି। ତାପରେ ଆମେ ସେଥିରେ 4 table spoon of cornflour add କରିବା। ନେକ୍ସଟ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ଅଫ୍ ବେସନ ଆଡ଼୍ କରୁଛି। ତାପରେ ନେକ୍ସଟ ମୁଁ ଏଇଠି ଯେଉଁ ପେଷ୍ଟଟା ଆଡ଼୍ କରୁଛି, ସେଥିରେ ମୁଁ ପ୍ରଥମରୁ ଗୋଟେ ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ବନେଇ ନେଇଥିଲି। ତ ସେଇଥିରୁ ଆମେ ଏବେ 1 ଆଉ ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଏଇଠି ହେଉଛି ରାଶି, ଯେଉଁଟାରୁ କି ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ନେକ୍ସଟ ଏଇଠି କାଶ୍ମୀର ରେଡ୍ ଚିଲି ପାଉଡ଼ର 1 ଟି ସ୍ପୁନ୍। ନେକ୍ସଟ ଏଇଠି ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ନେକ୍ସଟ ଏଇଠି 1/4 tea spoon of China salt. ମୁଁ ଦୁଇଟା କଞ୍ଚା ଲଙ୍କା ବାଟିକି ନେଇଥିଲି, ସେଥିପାଇଁ ଚିଲି ପାଉଡ଼ର ଆଉ ମୁଁ ଏକ୍ସଟ୍ରା ଆଡ଼୍ କରୁନି, ବାସ୍ ଖାଲି ସେଇଟା ଯେଉଁ ପକେଇଲି କାଶ୍ମୀର ରେଡ୍ ଚିଲି ପାଉଡ଼ର। ତାପରେ ନେକ୍ସଟ ଏଇଠି 2 ଟି ସ୍ପୁନ୍ କରି ପାଉଡ଼ର। ତାପରେ ଆମେ ନେକ୍ସଟ ଏଇଠି ଫୁଡ଼୍ କଲର୍ ଆଡ଼୍ କରିବା। ଏଇଟା କମ୍ପଲସରି ନୁହଁ, ଯାହା ପାଖରେ ଆଭେଲେବଲ୍ ଥିବ ସିଏ ଆଡ଼୍ ବି କରିପାରନ୍ତି, ଯାହାକୁ ଇଚ୍ଛା ନାହିଁ ସିଏ ସେଟାକୁ ସ୍କିପ୍ ବି କରିପାରନ୍ତି। ଯେ ସେଟା ଗୋଟେ ପିଞ୍ଚ ଆଡ଼୍ କରିବା। ତାପରେ ନେକ୍ସଟ ହେଉଛି ଟେଷ୍ଟ ଅନୁସାରେ ଆପଣ ଲୁଣ ଆଡ଼୍ କରିଦେବେ। ମୁଁ ଏଇଠି ଲୁଣ ହାଫ୍ ଟି ସ୍ପୁନ୍ ନେଇଛି। ତାପରେ ନେକ୍ସଟ ଏଇଠି 2 table spoon of chilli sauce। ତାପରେ ଗୋଟେ ଟେବଲ୍ ସ୍ପୁନ୍ ଟମାଟୋ ସସ୍। ତାପରେ ଗୋଟେ ଟେବଲ୍ ସ୍ପୁନ୍ ଅଫ୍ ଭିନେଗର। ଏଇଠି ମୁଁ ମସରୁମ୍ ପକୋଡ଼ାଟା ମାର୍କେଟ ପରି ବନାଉଛି, ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟ ମଷ୍ଟ ଏଇଠି ମୁଁ ୟୁଜ୍ କରୁଛି। କିନ୍ତୁ ଆପଣ ଯେହେତୁ ଏଇଟା ଘରେ ବନାଉଛନ୍ତି, ଆପଣ vinegar, food colour, soya sauce ଏସବୁକୁ ପୁରା ଟୋଟାଲି ସ୍କିପ୍ କରିପାରିବେ। ସବୁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିସାରିଲା ପରେ ସେଇଟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆପଣ ମିକ୍ସ କରିଦିଅନ୍ତୁ ଆଉ ତାକୁ ଗୋଟେ 10 ମିନିଟ୍ସ ପାଇଁ ସେମିତି ରେଷ୍ଟ କରିବାକୁ ଛାଡ଼ି ଦିଅନ୍ତୁ। ଏବେ ଏଇଠି ଆମର ମ୍ୟାରିନେସନଟା ପୁରା ପ୍ରିପେୟାର ହେଇଗଲା, ଏଥିରେ ଆଉ କିଛି ବି ଜିନିଷ ପଡ଼ିବନି। 10 ମିନିଟ୍ସ ପରେ ଆମେ ପୁଣି ଗ୍ୟାସ୍ ଅନ୍ କରିବା। ସେଥିରେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇକି ଆକୁ ଏବେ ଫ୍ରାଏ କରିବା ଷ୍ଟାର୍ଟ କରିବା। ଆମର ଏଠି ଏବେ ଅଏଲ୍ଟା ପୁରା ଗରମ ହେଇସାରିଲାଣି, ତ ଆମେ ଏବେ ଗୋଟେ ଗୋଟେ କରିକି ଏଥିରେ ମସରୁମ୍ ଗୁଡ଼ାକ ଆଡ଼୍ କରିବା। ଟିକେ ଟିକେ ଡିଷ୍ଟାନ୍ସରେ ସେଗୁଡ଼ାକୁ ଆଡ଼୍ କରିବା। ମସରୁମ୍ ଫ୍ରାଏ ହେବା ପାଇଁ ବେଶୀ ମିନିଟ୍ ଲାଗେନି, ତ ଜଲ୍ଦି ହିଁ ଏଇଟା ହେଇଯିବ। ବାସ୍ ବାହାରର କୋଟିଂଟା ହେଇସାରିଲା ପରେ ଆମେ ସେଇଟା ଦେଖିକି କଲର୍ ତାକୁ ବାହାର କରିନେବା। ଏମିତି ତ ମୁଁ ରେସିପି ଦେଉଥିବି, ବଟ୍ ଆପଣଙ୍କୁ ଯଦି ଆଉ କେଉଁ ରେସିପି ଦେଖିବାକୁ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣମାନେ ସିଓର କମେଣ୍ଟରେ ମୋତେ ଜଣାଇ ପାରିବେ। ୱାନ୍ ସାଇଡ଼୍ରୁ ଏଇଟା ହେଇଗଲାଣି, ତ ଆମେ ଏବେ ତାକୁ ନେକ୍ସଟ ପଟକୁ ଓଲଟେଇ ଦେବା। ଏଇ ରେସିପିଟା ହେବା ପାଇଁ ଯଦି ସବୁ ଆପଣ ଇନଗ୍ରିଡ଼ିଏଣ୍ଟସ୍ ପ୍ରଥମରୁ ରେଡ଼ି କରିକି ରଖିଦେଇଥିବେ, ତ ଏଇଟା ବେଶୀ ଟାଇମ୍ ଟେକିଂ ନୁହଁ, ବହୁତ ଜଲ୍ଦି ହିଁ ହେଇଯାଏ। ଟିକିଏ ଫ୍ରାଏ ହେଇଗଲା ପରେ ଏଇଟା ବର୍ତ୍ତମାନ ପ୍ରିପେୟାର ହେଇ ଆସିଲାଣି, ତ ଆମେ ଏଗୁଡ଼ାକୁ ଏବେ ବାହାର କରିନେବା। କଲର୍ ବି ପ୍ରାୟ ରେଡ଼୍ ହେଇ ଆସିଲାଣି। ଥରେ ବାହାର କରିସାରିଲା ପରେ ଆମେ ନେକ୍ସଟ ଥର ବି ସେମିତି ଅଏଲ୍ରେ ଟିକେ ଟିକେ ଆମାଉଣ୍ଟର ପକେଇକି ସେଟାକୁ ଫ୍ରାଏ କରିକି ବାହାର କରିନେବା। ଥରେ ଯେମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଫ୍ରାଏ କଲେ, ଆଉ ସେଟା ଟିକେ ସିଝିବା ପାଇଁ ଆପଣ ଲୋ ଫ୍ଲେମ୍ ୟୁଜ୍ କରିବେ, ବେଶୀ ହାଇ କରିବେନି। ତାପରେ ଏଇଟା ବାହାର କରିସାରିଲା ପରେ ବାକି ଯେତିକି ଥର ବି ଆପଣମାନେ ଫ୍ରାଏ କରନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ହିଁ ବାହାର କରିନେବେ। ଏଇଟା ବି ୱାନ୍ ସାଇଡ଼୍ ହେଇଗଲା, ତାକୁ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏଇଟା ବି ହେଇଗଲା, ତ ଆକୁ ବି ବାହାର କରିନେବା। ଅଏଲ୍ ଅବଜର୍ଭ ହେବା ପାଇଁ ଆପଣମାନେ ପ୍ଲେଟ୍ ଉପରେ ଗୋଟେ ଟିସ୍ୟୁ ପେପର୍ ନେଇଯିବେ। ଏମିତି ସେମ୍ ପ୍ରୋସେସ୍ରେ ହିଁ ଆପଣ ସବୁତକ ମସରୁମ୍ ଫ୍ରାଏ କରିକି ବାହାର କରିନେବେ। ଆଜିର ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ମୋର ଯେତିକି ବି ଭିଡ଼ିଓ ନୂଆ ନୂଆ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଷ୍ଟରେ ଏଠି ପିଆଜରେ ଆଉ ଫ୍ରାଏଡ଼୍ କଞ୍ଚା ଲଙ୍କାରେ ଆପଣ ଏଟାକୁ ଗାର୍ନିଶ୍ କରିକି ସର୍ଭ କରିପାରିବେ। Thank you.